ବହୁ ପ୍ରତିକ୍ଷିତ ସମଲେଇ ପ୍ରକଳ୍ପ ଲୋକାର୍ପିତ। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ପ୍ରକଳ୍ପ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ମା ସମଲେଇଙ୍କୁ ଦର୍ଶନ କରିବା ପରେ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହାପରେ ସେ ମନ୍ଦିର ପରିସରରେ ରୂପାନ୍ତରଣର କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ମା ସମଲେଶ୍ୱର ପୀଠରେ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପର ଲୋକାର୍ପଣ ନେଇ ପୁରା ପରିବେଶ ଉତ୍ସବ ମୁଖର ହୋଇଉଠିଛି। ମା ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ହୋମଯଜ୍ଞ ଆରମ୍ଭ ହୋଇଯାଇଥିବା ବେଳେ ମନ୍ତ୍ରଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହେଉଛି। ପଶ୍ଚିମ ଓଡ଼ିଶାର ଆରାଧ୍ୟା ମା ସମଲେଶ୍ୱରୀଙ୍କ ମନ୍ଦିରର ଭବ୍ୟ ରୂପାନ୍ତରଣ କରାଯାଇଛି। ଭକ୍ତଙ୍କୁ ଦିବ୍ୟ ଅନୁଭବ ଦେବା ପାଇଁ ପ୍ରୟାସ ହୋଇଛି। ବିଶେଷ କରି ମନ୍ଦିର ସୁରକ୍ଷା, ବିକାଶ ଏବଂ ଭକ୍ତଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି।
କେବଳ ମା ସମଲେଇଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ 5T chairman Karthikeyan ପାଣ୍ଡିଆନଙ୍କ ଅହରହ ଉଦ୍ୟମ। 4 ଏକର ଜାଗା ଆଜି 38 ଏକର ଜାଗା। ଆଜି ଭକ୍ତ ଆଉ ଭଗବାନ ଭିତରେ ଯେଉଁ ଦୂରତା ଥିଲା ତା ଆହୁରି କମିଛି।
ଯେଉଁ ନିହାତି ଆବଶ୍ୟକତା ଥିଲା ମା ସମଲେଇଙ୍କର ଯେଉଁ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ତାର ଯେଉଁ ପ୍ରକ୍ରିୟାକରଣ ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ଅତି ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଯେଉଁ ପରିକଳ୍ପନା କରି କରିଛନ୍ତି, ନିଶ୍ଚିତ ଭାବରେ ମାଆଙ୍କର ସନ୍ତାନ ଭାବରେ ଆମେ ଗର୍ବ କରିବା।
ଆମେ ବହୁତ ଥର ଆସିଛୁ ମା ସମଲେଇଙ୍କ ମନ୍ଦିର, କିନ୍ତୁ ଆଜି ଆସିଛୁ, ବହୁତ ଖୁସି ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଆଜି ଉଦ୍ଘାଟନ କରିଛନ୍।
ଆଗରୁ ଦେଖିଲା ଅପେକ୍ଷା ଏବେ ଦେଖିଲା ପରେ ବହୁତ ଚେଞ୍ଜ ହେଇଛେ, ବହୁତ ଚେଞ୍ଜ ହେଇଛେ। ବହୁତ ଭଲ ସଜାସଜି ହେଇଛେ, ଚାରିଟା ଗେଟ୍ ହେଇଛେ। ଭିଡ଼ ଭାଡ଼ ଯେନ୍ ବହୁତ ଜୋରରେ ହଉଥିଲା, ସେ ଭିଡ଼ ନାଇଁ ହୁଏ। ଆଉ ସବୁ ବହୁତ ବହୁତ ବଢ଼ିଆ ସୁବିଧା କରିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ। ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ହେଇକରି।